ଗଦା କରିଦେଲେ ମଟନ ଆଉ ଚିକେନ। ଯିଏ ଯେତେ ପାରିଲା ସେତେ ଖାଇଲା। ଗାଁରେ ପାଣି ନଥିଲା, ଭୋଜିରେ ବଡ଼ ପାଣି ଟାଙ୍କି ମଗାଇଦେଲେ ଜିତୁ ମୁଣ୍ଡା। ଗରିବ ହେଲେ ବି ଆଜି ଆଖି ବୁଜି ଟଙ୍କା ଖର୍ଚ୍ଚ କରିଛନ୍ତି ଜିତୁ ମୁଣ୍ଡା। ଆଉ ଗାଁ ଲୋକେ ଦେଖି ଛାନିଆ, ସମସ୍ତେ ଖୁସିରେ ମଟନ ଚିକେନ ସବୁ ବସି ଖାଇଲେ। ଆଉ ଗାଁ ଲୋକେ କହୁଛନ୍ତି, ଜିତୁ ମୁଣ୍ଡାଟା ସବୁ ଟଙ୍କା ସାରିଦେଲା।
ଆଜ୍ଞା, ଆଜି ସୁଜି ସରିଗଲା ଆପଣଙ୍କର, ଆଜିଠାରୁ ଗାଁ ଲୋକ ମିଶେଇଲେ।
ହଁ ଆଜ୍ଞା, ଜିତୁ ମୁଣ୍ଡା ଆଜି ଖୁସି ହୋଇଯାଇଛନ୍ତି ଆଉ ଗାଁ ଲୋକେ ମଧ୍ୟ ଖୁସି ହୋଇଯାଇଛନ୍ତି। ଜିତୁ ମୁଣ୍ଡା ହେଉଛନ୍ତି ଜଣେ ସରଳ ଆଦିବାସୀ ମଣିଷଟିଏ। ଯେତିକି ଆବଶ୍ୟକ ସେତିକି ଟଙ୍କା ଦରକାର, କିନ୍ତୁ ଆଜି ଜିତୁ ମୁଣ୍ଡାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା। ଆଉ ସେହି ଟଙ୍କାରୁ କିଛି ଟଙ୍କା ଗାଁ ଲୋକଙ୍କୁ ଭଲ ଭୋଜି ଦେବା ପାଇଁ ଖର୍ଚ୍ଚ କରିଦେଲେ ଜିତୁ ମୁଣ୍ଡା, ଯେଉଁଥିରେ ହାଣ୍ଡିଆ ସାଙ୍ଗକୁ ଚିକେନ୍ ମଟନ ଡାଲି ଭାତ କେତେ କ'ଣ ପରସି ଦେଲେ।
ସବୁ ଜାତି ହେଲା, ଆଉ ଜାତି କ'ଣ ଜାତି ହେନୁ, ଆଉ ଏଇ ଯାହା ହବ ଏଇ କୁକୁଡ଼ା ଛେଳି ଏଇ ପୂଜା ହେଲା, ଆଉ ଭୋଜି ସବୁ ହଉଛି।
ଖାଲି ସେତିକି ନୁହେଁ, ଆଜି ଶୁଦ୍ଧି ହେବା ବେଳକୁ ଦେଖିବାକୁ ମିଳିଛି ସେ ନିଜ ଭଉଣୀକୁ ସମ୍ମାନ ଦେବାକୁ ଯାଇ ଭଲରେ ପୁଣି ସମାଧିଟିଏ ତିଆରି କରିଛନ୍ତି। ଆଉ ଭଉଣୀ କଲରା ମୁଣ୍ଡାଙ୍କୁ ମୁଣ୍ଡିଆ ମାରି ଆଜି ସମସ୍ତଙ୍କୁ ଏମିତି ଭୋଜି ଭାତ ବାଣ୍ଟି ଦେଇଛନ୍ତି। ହଁ ଆଜ୍ଞା, ଆପଣ ଜାଣିଥିବେ ବ୍ୟାଙ୍କରେ ଯେତେବେଳେ 19,400 ଟଙ୍କା ପାଇଁ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳକୁ ମାଟି ତଳୁ ଖୋଳି କାନ୍ଧରେ ବୋହି ଯାଇଥିଲା ବ୍ୟାଙ୍କକୁ, ସେ ଦୃଶ୍ୟ ପୁରା ପୃଥିବୀରେ ଭାଇରାଲ ହୋଇଥିଲା, ଦେଶ ବିଦେଶରେ ଚର୍ଚ୍ଚା ଧରିଥିଲା। ଆଉ ତାପରେ ସମସ୍ତେ ଦୌଡ଼ି ଆସିଥିଲେ ଜିତୁ ମୁଣ୍ଡାଙ୍କ ପାଖକୁ। କିଏ 10 ଲକ୍ଷ ଦେଲା ତ କିଏ 30,000, କିଏ 50,000, ଏମିତି ସବୁ ଗଦା କରିଦେଲେ ଟଙ୍କା। ଆଉ ଜିତୁ ମୁଣ୍ଡାଙ୍କୁ ସାହାଯ୍ୟ ମିଳିଲା ପରେ ଜିତୁ ମୁଣ୍ଡା କହିଲେ, ଏବେ ବି ମୋ ମନରେ ଟିକେ ଦୁଃଖ ଅଛି। ଆଉ ସେ ଦୁଃଖ ଥିଲା ଯେ ମାଟି ତଳୁ ଭଉଣୀର ଶବ କାଢ଼ିଥିଲେ ବୋଲି ତାଙ୍କୁ ବାସନ୍ଦ କରିଦେଇଥାନ୍ତେ ତାଙ୍କ ଲୋକ। କିନ୍ତୁ ଜିତୁ ମୁଣ୍ଡା କହିଲେ, ମୁଁ ପୁଣି ଥରେ ଶୁଦ୍ଧି ହେଲେ ଆମ ଲୋକ ସବୁ ଆମ ସହିତ ମିଶିଯିବେ, ଜାତିରେ ମୋତେ ମିଶାଇ ଦେବେ। ଆଉ ଆଜି ସେମିତି ଶୁଦ୍ଧି ହୋଇଛନ୍ତି ଆଉ ଏ ଭୋଜି ଭାତ ଦେଇଛନ୍ତି, ଯେଉଁ ଭିତରେ ହାଣ୍ଡିଆ ମଟନ ଚିକେନ ସବୁ କିଛି ପରସି ଦେଇଥିଲେ ଜିତୁ ମୁଣ୍ଡା। ଆଉ ସମସ୍ତେ ଆଜି ଖୁସିରେ ଛାତିରେ ଲଗାଇ ଦେଇଛନ୍ତି ଜିତୁ ମୁଣ୍ଡାଙ୍କୁ। ପୁଣି ଥରେ ଭାଇ ଭାଇ ସମ୍ପର୍କ ଆଗ ପରି ହୋଇଗଲା। ଏବେ ସାହି ଭାଇ ସଭିଏଁ ଖୁସି।
ସୁଧି ହେବେ, ସୁଧି ପରେ ସେ ଭୋଜି ଦେବ ଖାଇତେ। ଖାଇ ସାରିଲା ପରେ ସମସ୍ତଙ୍କୁ ଜାତିରେ ସିଏ ମିଶେଇବେ ତାକୁ। ଆଉ ତାଙ୍କର କ'ଣ ସମାଧି ବାନ୍ଧିଲେ, ସମାଧି ବାନ୍ଧିରେ କୁକୁଡ଼ା ଛେଳି ପୂଜା କଲେ। ପୂଜା କରିକିନା ତାଙ୍କୁ ସମସ୍ତେ ଝିଅ ବୋହୂ ଗାଧେଇ ଆସିକିନା ସେଠି ହଳଦୀ ପାଣିରେ ତାକୁ ଗାଧେଇଲେ ଆଉ ଭୋଜି ଭାତ ଖାଇକିନା ଶେଷ କଲେ ତାଙ୍କର। ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।